ଶେଷରେ ବେଦାନ୍ତ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି କରିବା ପାଇଁ ଜନଶୁଣାଣି କରାଇବାରେ ସକ୍ଷମ ହୋଇଛି। ନାଟକୀୟ ଭାବରେ ଗତକାଲି ଜାରି କରାଯାଇଥିବା ସ୍ଥଗିତାଦେଶକୁ ପରିବର୍ତ୍ତନ କରି ଆଜି ନିଜ ସପକ୍ଷରେ ହାଇକୋର୍ଟରୁ ଆଉ ଏକ ରାୟ ଆଣି ବେଦାନ୍ତ ସରକାରଙ୍କୁ ଜନଶୁଣାଣି କରାଇବାରେ ଏକ ରକମର ବାଧ୍ୟ କରିଦେଇଛି। ବେଦାନ୍ତ କମ୍ପାନୀ ନିଜର ଉତ୍ପାଦନ କ୍ଷମତାକୁ 16 ଲକ୍ଷ ମେଟ୍ରିକ୍ ଟନ୍ରୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଆବେଦନ କରିଥିଲା। ବୋର୍ଡ ଏଥିପାଇଁ 3/9/2020ରେ ଏକ ଜନଶୁଣାଣି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲା। ମାତ୍ର କରୋନା ସମୟରେ ଏହିପରି ଏକ ଜନଶୁଣାଣିକୁ ବିରୋଧ କରି ଆଞ୍ଚଳିକ ପରିବେଶ ସୁରକ୍ଷା ମଞ୍ଚ ଓ ଅନ୍ୟ କିଛି ସାମାଜିକ ସଂଗଠନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ, ଯାହାକୁ ହାଇକୋର୍ଟ ଗତ 28/9/2020ରେ ଖାରଜ କରିଦେଇଥିଲେ। ପରେ ଗତକାଲି ଆଉ ଏକ ରିଟ୍ ପିଟିସନ ଦାଖଲ କରିବା ପରେ ହାଇକୋର୍ଟ ଏହି ଜନଶୁଣାଣି ଉପରେ ରୋକ ଲଗାଇଥିଲେ। ପୂର୍ବରୁ ଜନଶୁଣାଣି ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରି ରଖିଥିବା ବେଦାନ୍ତ ଆଜି ଏହି ସ୍ଥଗିତାଦେଶକୁ ଖାରଜ କରିବା ପାଇଁ ଆଉ ଏକ ପିଟିସନ ଦାଖଲ କରିଥିଲା। ମାନ୍ୟବର ହାଇକୋର୍ଟଙ୍କ ଅନ୍ୟ ଏକ ଖଣ୍ଡପୀଠ ଏହି ପିଟିସନ ସପକ୍ଷରେ ରାୟ ଦେଇ ପୂର୍ବ ରାୟକୁ ବାତିଲ କରି ଜନଶୁଣାଣିକୁ ଆଜି କରିବା ପାଇଁ ଅନୁମତି ଦେଲେ। ସମସ୍ତ ପ୍ରସ୍ତୁତି କରି ରଖିଥିବା ବେଦାନ୍ତ ଆଜି ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ଏହି ଜନଶୁଣାଣିକୁ ଆୟୋଜନ କରିବାର ଆଦୌ ହେଳା କରିନଥିଲେ। ଝାରସୁଗୁଡା ବ୍ଲକର ଦଲିକ ପଞ୍ଚାୟତର କୁରେବେଗାରା ଅନୁଷ୍ଠିତ ଏହି ଜନଶୁଣାଣିରେ ବେଦାନ୍ତ ଅଧିକାରୀ, ଝାରସୁଗୁଡା ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ହେମେନ୍ଦ୍ର ନାୟକ, ବରିଷ୍ଠ ପୋଲିସ ଅଧିକାରୀ ତଥା ବେଦାନ୍ତର ଆଖପାଖର ପ୍ରଭାବିତ 2000 ଲୋକେ ଉପସ୍ଥିତ ଥିଲେ। 2000 ଲୋକ ଲକଡାଉନ ସମୟରେ ଏକତ୍ର ହେବା ଏହା ପ୍ରଥମ ଘଟଣା। ଏଥିରୁ ବେଦାନ୍ତର ସରକାରଙ୍କ ଉପରେ ଥିବା ପ୍ରଭାବକୁ ସ୍ପଷ୍ଟ ପ୍ରମାଣିତ କରୁଛି। ବେଦାନ୍ତର ଉତ୍ପାଦନ କ୍ଷମତାକୁ ବୃଦ୍ଧିକୁ ସମର୍ଥନ କରି ଅନ୍ୟ ଗ୍ରାମବାସୀ ବ୍ୟାନର ନେଇ ଆସିବା ମଧ୍ୟ ଦେଖାଦେଇଥିଲା। ଏମାନେ ବେଦାନ୍ତ ପାଇଁ ଏକ ଅଞ୍ଚଳର ଉନ୍ନତି ହୋଇଥିବା କହିଥିଲେ। ତେବେ କିଛି ଲୋକେ ବେଦାନ୍ତର ସ୍ଥାନୀୟ ନିଯୁକ୍ତି ଓ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ ମଧ୍ୟ ଦାବି କରିଥିଲେ। ଏହି ଜନଶୁଣାଣି ପରେ ବେଦାନ୍ତ ନିଜର ଉତ୍ପାଦନ କ୍ଷମତାକୁ 16 ଲକ୍ଷ ମେଟ୍ରିକ୍ ଟନ୍ରୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିପାରିବ। ଏହା ବ୍ୟତୀତ ଏହାର ସିପିପିର ଉତ୍ପାଦନ କ୍ଷମତା ମଧ୍ୟ 1215 ମେଗାୱାଟ ହେବ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମିୟାବ ଟିଭି।